ଟଲିଉଡ୍ ସୁନ୍ଦରୀ ନୟନତାରା ନିଜ ଅଭିନୟ ଜାଦୁରେ ଫ୍ୟାନ୍ସଙ୍କୁ କରନ୍ତି ଆକର୍ଷିତ। ଏବେ ଏହି ଅଭିନେତ୍ରୀ ଆଗାମୀ ଫିଲ୍ମ ଜୱାନ ପାଇଁ ଦୀର୍ଘ ଦିନ ହେବ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଆଉ ଏବେ ସେ ପୁଣି ଏକ କାରଣ ପାଇଁ ଆସିଛନ୍ତି ଚର୍ଚ୍ଚାକୁ। ବାସ୍ତବରେ ନୟନତାରା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଅଭିନେତ୍ରୀ ନିକଟରେ ନିଜର ଏକ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଥିଲେ। ଇନଷ୍ଟାଗ୍ରାମକୁ ଆସିବାର ମାତ୍ର 10 ଘଣ୍ଟା ଭିତରେ ସେ 1 ମିଲିୟନ ଫଲୋଅର୍ସ ହାସଲ କରିଥିବା ଦେଖିବାକୁ ମିଳିଛି। ଏହା ସହ ସେ ବଲିଉଡର ଆଗଧାଡ଼ିର ହିରୋଇନ୍ କ୍ୟାଟ୍ରିନା କୈଫଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ସେ ଦେଶର ପ୍ରଥମ ଅଭିନେତ୍ରୀ ଭାବେ ସେ ଗୋଟିଏ ଦିନରେ 10 ଲକ୍ଷ ଫଲୋଅର୍ସ ହାସଲ କରିଛନ୍ତି। ତେବେ ଇତିମଧ୍ୟରେ ତାଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା 25 ଲକ୍ଷ ଟପିଛି। ଅନ୍ୟପଟେ ନୟନତାରା ତାଙ୍କ ବ୍ୟକ୍ତିଗତ ଜୀବନକୁ ସିକ୍ରେଟ୍ ରଖିବାକୁ ପସନ୍ଦ କରନ୍ତି। ତେଣୁ ପ୍ରଥମେ ସେ ସୋସିଆଲ ମିଡିଆକୁ ଆସିବା ନେଇ ନାପସନ୍ଦ କରୁଥିଲେ। ହେଲେ ଅପକମିଂ ଫିଲ୍ମ ଜୱାନର ପ୍ରମୋସନ ପାଇଁ ସେ ଇନଷ୍ଟାଗ୍ରାମ ଜରିଆରେ ସୋସିଆଲ ମିଡିଆରେ ପାଦ ଦେଇଥିଲେ। ତାଙ୍କ ଇନଷ୍ଟାଗ୍ରାମରେ ସେ ଅପଲୋଡ କରିଥିବା ପ୍ରଥମ ରିଲ୍ରେ ସେ ନିଜ ଦୁଇ ଯାଆଁଳା ପୁଅ ୱିୟର ଓ ଉଲାଙ୍ଗଙ୍କୁ ଧରି ଚାଲୁଥିବାର ଦେଖିବାକୁ ମିଳିଛି। ଅଟଲିଙ୍କ ଦ୍ୱାରା ନିର୍ଦ୍ଦେଶିତ ଜୱାନ ଆସନ୍ତା 7 ତାରିଖରେ ହିନ୍ଦୀ, ତାମିଲ ଓ ତେଲୁଗୁ ଭାଷାରେ ରିଲିଜ୍ ହେବାକୁ ଯାଉଛି। ନୟନତାରା ଏଥିରେ ଜଣେ ଗୁଇନ୍ଦା କର୍ମଚାରୀ ଭୂମିକାରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.